ଚାଲନ୍ତୁ ଆଜିର ଆରମ୍ଭ କରିବା। 9 ଆଉ 10 ସେପ୍ଟେମ୍ବର, କାଲି ଅଫ୍ ଥିଲା, ତ ଆଜି କରେଣ୍ଟ ଆଫେୟାରକୁ କଣ୍ଟିନ୍ୟୁସ୍ କରିବା, ଠିକ୍ ଅଛି। ତ ତା ସହିତ ମୋଟିଭେସନ୍ ଥଟ୍ ସହିତ କହୁଛି, "Life is like a bicycle. To keep your balance, you must keep moving." ଯଦି ଆମ ଲାଇଫ୍କୁ ଯଦି ବାଇସାଇକେଲ ଭଳିଆ ଷ୍ଟ୍ରେଟ୍ ରଖିବା ବା ବାଲାନ୍ସ ରଖିବା, ସେମିତି ଆମ ଲାଇଫ୍ରେ ବି କିଛି ଅସୁବିଧା ବି ଆସିଲେ ତ ଆମେ ତାକୁ ସମ୍ଭାଳି ନେଇପାରିବା, ଠିକ୍ ଅଛି। ତ ଆଜିର first question most important, mark କର। କ୍ୱେଶ୍ଚିନ୍ ଏଠି ପଚାରୁଛି, "Who has won the women single title at the US Open 2024?" ତ US open, ଠିକ୍ ଅଛି, ତ 2024 ମସିହାରେ ଏଇଟା ଏଣ୍ଡ ହେଇସାରିଛି। ତ କ୍ୱେଶ୍ଚିନ୍ ପଚାରିଲେ, ଏଥିରେ ଓମେନ୍ ସିଙ୍ଗଲ୍ ଟାଇଟଲ୍ କିଏ ୱନ୍ କରିଛି? କୋକୋ ଗଫ୍, ମାର୍କେଟା ଭାଣ୍ଡରସ୍, ଇଗା ସ୍ୱେଟେକ୍ ନା ଆରିଆନା ସବାଲେଙ୍କା? ନିଜ ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆରିଆନା ସବାଲେଙ୍କା। ତାହେଲେ Ariana Sabalenka women single title US Open 2024 ମସିହାରେ ଏଥର ୱିନ୍ କରିଛନ୍ତି। ଯଦି US open କଥା କହିବା, ତୁମେ ଜାଣିଛ ତ ଆମର ଟୋଟାଲ୍ ଚାରିଟା ଗ୍ରାଣ୍ଡ ସ୍ଲାମ୍ ଥାଏ ଟୁର୍ଣ୍ଣାମେଣ୍ଟ। ଗୋଟେ ହେଲା ଅଷ୍ଟ୍ରେଲିଆନ୍ ଓପେନ୍, ଆଉ ଗୋଟେ ହେଲା ଫ୍ରେଞ୍ଚ ଓପେନ୍, ଆଉ ଗୋଟେ ହେଲା ୱିମ୍ବଲଡନ୍, ଆଉ ଲାଷ୍ଟ ଯେଉଁଟା US open, ଠିକ୍ ଅଛି। ଆଉ US ଓପେନ୍ର ଓମେନ୍ ଟୁର୍ଣ୍ଣାମେଣ୍ଟଟା ଏଠି ବି ସରିଯାଇଛି, ଠିକ୍ ଅଛି। ଆଉ ମାନେ ତ ଏସବୁ ଗୁଡ଼ାକ ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ କହିବା ସବୁ ଗୋଟେ ଗୋଟେ ଇୟର୍ର। ୱିମ୍ବଲଡନ୍ ରହିଲା, ଏଇଟା ଗ୍ରାସ୍ କୋର୍ଟରେ ଖେଳ ହୁଏ, ଠିକ୍ ଅଛି। ତାପରେ ସେମିତି US open ଯଦି କହିବା, ଆଉ ସେଇଟା ସେମିତି 1881ରେ ଆରମ୍ଭ ହେଇଥିଲା, ହେଲା। ତାପରେ ଯଦି କହିବା ଫ୍ରେଞ୍ଚ ଓପନ୍, ତାପରେ ଅଷ୍ଟ୍ରେଲିଆନ୍ ଓପେନ୍, ଠିକ୍ ଅଛି। ଯଦି US open କଥା କହିବା, ସେଇଟା ଗୋଟେ ସେକେଣ୍ଡ ଓଲ୍ଡେଷ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟ କହିବା ଆଫ୍ଟର ୱିମ୍ବଲଡନ୍। ମୁଁ ଏବେ କହିଲି ଯେଉଁଟା US ଓପନ୍ଟା, ଯେଉଁଟାକି 1881ରେ ଆରମ୍ଭ ହେଇଥିଲା, ଆଉ ଏଇଟା ହାର୍ଡ଼ କୋର୍ଟରେ ଖେଳ ହୁଏ। ଏ US ଓପନ୍ଟା ଅଗଷ୍ଟ ଆଉ ସେପ୍ଟେମ୍ବର ମନ୍ଥରେ ଖେଳ ହୁଏ, ଯେଉଁଟାକି ନ୍ୟୁୟର୍କ ସିଟିରେ। ଏବେ ରିସେଣ୍ଟଲି ଅଷ୍ଟ୍ରେଲିଆ ଓପେନ୍ 2024 କଥା ବି କହିବା, ଫ୍ରେଞ୍ଚ ଓପନ୍ ବି କହିବା, ୱିମ୍ବଲଡନ୍। ଯଦି ପଚାରିଲା ଅଷ୍ଟ୍ରେଲିଆନ୍ ଓପେନ୍ ଯେଉଁଟା କହିବା, ତ ମେନ୍ ସିଙ୍ଗଲରେ ୟାନିକ୍ ସିନର, ଯେଉଁଟାକି ଇଟାଲୀରୁ ବିଲଙ୍ଗସ୍ କରନ୍ତି, ୱିନ୍ କରିଥିଲେ। ଓମେନ୍ ସିଙ୍ଗଲରେ ଆରିଆନା ସବାଲେଙ୍କା ବେଲାରସରୁ, ଠିକ୍ ଅଛି। ମନେ ରଖ ଅଷ୍ଟ୍ରେଲିଆନ୍ ଓପନ୍ ବି, ଇଭେନ୍ US open ବି। ଫ୍ରେଞ୍ଚ ଓପେନ୍ 2024 ଯଦି ପଚାରିଲା, ତାହେଲେ ମେନ୍ ସିଙ୍ଗଲ କାର୍ଲୋସ୍ ଆଲକାରାଜ ସ୍ପେନ୍ରୁ ବିଲଙ୍ଗସ୍ କରନ୍ତି। ଓମେନ୍ ସିଙ୍ଗଲ ଯଦି ଇଗା ସ୍ୱେଟେକ୍ ପୋଲାଣ୍ଡରୁ। ଆଉ ଦେନ୍ ୱିମ୍ବଲଡନ୍ ଓପେନ୍ ହେଲା ଏବେ ମେନ୍ ସିଙ୍ଗଲ ହେଲା କାର୍ଲୋସ୍ ଆଲକାରାଜ ସ୍ପେନ୍ରୁ, ଯେଉଁଟାକି ଏବେ ଲାଷ୍ଟ ଓମେନ୍ ସିଙ୍ଗଲ ହେଲା ବାରବରା କ୍ରେଜିକୋଭା, ଯେଉଁଟାକି ଚେକ୍ ରିପବ୍ଲିକରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ମନେ ରଖ, ଇମ୍ପୋର୍ଟାଣ୍ଟ ରହିଲା ତ ଏସବୁ ନାଁ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ତ ଏଇଠି ଆମ ପ୍ୟାରିସ୍ ଅଲମ୍ପିକ୍, ପାରା ଅଲମ୍ପିକ୍ ଏଣ୍ଡ ହେଇସାରିଛି, ଠିକ୍ ଅଛି। ତ ଏଠି କ୍ୱେଶ୍ଚନ୍ ପଚାରିଲା, କେତେଟା ମେଡ଼ାଲ ଇଣ୍ଡିଆ ଜିତିଛି? 25ଟା, 29ଟା, 35ଟା ନା 45ଟା? ନିଜ ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆନ୍ସର୍ ହେଇଯିବ କେତେ ନା 29ଟା। ଟୋଟାଲ୍ 29ଟା ମେଡ଼ାଲ ଏଥିରେ ଇଣ୍ଡିଆ ୱିନ୍ କରିଛି। ଯଦି ପଚାରିଲା, ପ୍ରୀତି ପଲ୍ ଆଉ ହରବିନ୍ଦର ସିଂ ଆପଏଣ୍ଟେଡ଼ ହେଇଥିଲେ ଗୋଟେ ଫ୍ଲାଗ୍ ବିୟରର ହିସାବରେ, ଠିକ୍ ଅଛି, at the closing ceremony of the Paris Paralympic। ଯେଉଁ କ୍ଲୋଜିଂ ସେରେମନି ଥିଲା, ତାର ଫ୍ଲାଗ୍ ବିୟରର ଥିଲେ ମାନେ ପ୍ରୀତି ପଲ୍ ଆଉ ହରବିନ୍ଦର ସିଂ। ଟୋଟାଲ୍ 29ଟା ମେଡ଼ାଲ ଆସିଥିଲା। କିଛି ଆର୍ଚରୀରେ ଆସିଥିଲା, ଗୋଟେ ଗୋଲ୍ଡ ଆସିଥିଲା, ଯିଏକି ହରବିନ୍ଦର ସିଂ ଥିଲେ, ଆଉ ଗୋଟେ ବ୍ରୋଞ୍ଜ ଆସିଥିଲା, ଯିଏକି ଶୀତଲ ଦେବୀ ଥିଲେ, ଠିକ୍ ଅଛି। ଆଉ ରମେଶ କୁମାର ଥିଲେ, ଯେଉଁଟାକି କମ୍ବାଇନ୍ ଆସିଥିଲା। ଆଥଲେଟିକ୍ ଯଦି କଥା କହିବା, 17ଟା ଆସିଥିଲା, ଚାରିଟା ଗୋଲ୍ଡ ମନେ ରଖିଥାଅ, ଯେଉଁଟାକି ସୁମିତ ଅଣ୍ଟେଲ ଥିଲେ, ଧରମବୀର ସିଂ ଥିଲେ, ପ୍ରବୀଣ କୁମାର ଆଉ ନବଦୀପ ଥିଲେ। ସିକ୍ସଟା ସିଲଭର, ସେଭେନଟା ବ୍ରୋଞ୍ଜ ହେଲା। ଏସବୁ ନେମ୍ ଗୁଡ଼ାକ ତାକୁ ମନେ ରଖିବ। ଯଦି ବ୍ୟାଡ଼ମିଣ୍ଟନ ଆସିଥିଲା, ଯେଉଁଟା ପାଞ୍ଚଟା ଆସିଥିଲା, ଗୋଟେ ଗୋଲ୍ଡ ଆସିଥିଲା, ଯେଉଁଟାକି ନୀତିଶ କୁମାର, ମୁଁ ଏଠି କହିଲି। ଜୁଡ଼ୋରୁ ଆସିଲା, ଗୋଟେ ବ୍ରୋଞ୍ଜ ଆସିଥିଲା, କପିଲ ପରମାର ଆସିଥିଲା। ସୁଟିଂରୁ ଗୋଟେ ଗୋଲ୍ଡ, ଯିଏକି ଅବନୀ ଲେଖରା ଆଣିକି ନେଇକି ଆସିଥିଲେ, ହେଲା। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନେମ୍, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ବହୁତ ବାର ଡିସ୍କସନ୍ କରିଛି। ଯେଉଁମାନେ ନ ଦେଖିଛ, ତ ପୂର୍ବ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିଦେବେ, ତ ଏଗୁଡ଼ା ସବୁ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଲା, "Michel Barnier has become the new Prime Minister of which country?" Michael Barnier ଏବେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି କେଉଁ କଣ୍ଟ୍ରିର? ଫ୍ରାନ୍ସ, ଇଂଲଣ୍ଡ, ପୋଲାଣ୍ଡ ନା ୟୁକ୍ରେନ୍? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଫ୍ରାନ୍ସ। ମାଇକେଲ ବାର୍ନିୟର ଯିଏକି ଫ୍ରାନ୍ସର ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ଯଦି ଫ୍ରାନ୍ସ କଥା ଆସିଲା, ଫ୍ରାନ୍ସ ଏବେ ବହୁତ ସାରା ନ୍ୟୁଜ୍ରେ ରହିବ, କାହିଁକିନା ଅଲମ୍ପିକ୍ସ କ'ଣ କରୁଛି, ହେଲ୍ଡ ହେଇଥିଲା ପ୍ୟାରିସ୍ ହଉ କିମ୍ବା ଅଲମ୍ପିକ୍ସ ହଉ, ପାରା ଅଲମ୍ପିକ୍ସ ହଉ କିମ୍ବା ଅଲମ୍ପିକ୍ସ ହଉ, ହଁ ନାଇଁ, ଏସବୁ ଗୁଡ଼ା ନ୍ୟୁଜ୍ ଗୁଡ଼ାକ ଆମେ ଡିସ୍କସନ୍ କରିଥିଲେ। ଆଉ କ'ଣ ହେଇପାରିବ କି ଆଦେହରେ ଆମ ଫ୍ରାନ୍ସ ଆଉ ଇଣ୍ଡିଆ ସହିତ ଏକ୍ସରସାଇଜ୍ କଥା କହିବ, ଯେମିତି ଶକ୍ତି ରହିଲା, ବରୁଣ ରହିଲା, ଗରୁଡ଼ ରହିଲା, ହଁ ନାଇଁ? ଏଇଟା ଗୋଟେ ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍ ଗୋଟେ କହିବା, ଯେଉଁଟାକି ଇଣ୍ଡିଆ ଆଉ ଫ୍ରାନ୍ସ ବିଷୟରେ ହୁଏ।
ଯଦି ପଚାରିଲା କିଛି ହେଡ଼କ୍ୱାର୍ଟର କଥା ଯଦି ପଚାରିଲା କି ଫ୍ରାନ୍ସରେ କ'ଣ କ'ଣ ହେଡ଼କ୍ୱାର୍ଟର ଅଛି, ଯେମିତି ଆମର ଜାଣିଛ ୟୁନେସ୍କୋ, ହଁ ନାଇଁ? UNESCO, UNESCO, the United Nation Educational, Scientific and Cultural Organization। ସେମିତି ଆଉ ଗୋଟେ ବି ହେଡ଼କ୍ୱାର୍ଟର ଅଛି OECD, ଠିକ୍ ଅଛି, Organization for Economic Cooperation and Development, ଠିକ୍ ଅଛି, OECD। ଯଦି ଆଉ କଥା ଯଦି କହିବା, ଯେମିତି ପ୍ୟାରିସ୍ ଅଲିମ୍ପିକ୍ ତ ହେଇଥିଲା, ତୁମେ ଜାଣିଛ, ଇଣ୍ଡିଆ ଆମର 71 ମେଡ଼ାଲ ଟାଲିରେ ଥିଲା, ଛଅଟା ମେଡ଼ାଲ ଥିଲା। ତ ଏସବୁଟା ଡିସ୍କସନ୍ କରିଛି, ହଁ ନାଇଁ? ପ୍ୟାରିସ୍ ହେଲା ତାର କ୍ୟାପିଟାଲ ହେଇଗଲା ଫ୍ରାନ୍ସର, ହଁ ନାଇଁ? ଆଉ ଯଦି ପଚାରିଲା ଫ୍ରାନ୍ସର ପ୍ରେସିଡେଣ୍ଟ କଥା ଯଦି ପଚାରିଲା ନା ଇମାନୁଏଲ ମାକ୍ରନ୍, ଠିକ୍ ଅଛି। ଏସବୁ ଷ୍ଟାଟିକ୍ କଥା କହିଲା। ଆଉ କିଛି ଯଦି ଦେଖିବା କି ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଯଦି ପଚାରିଲା କି ଇଣ୍ଟରନ୍ୟାସନାଲର, ଯେମିତି କେଇର୍ ଷ୍ଟାମର ଯିଏ ଥିଲେ, ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ୟୁକେର, ଡିକ୍ ସ୍କୁପ୍ ଥିଲେ ପ୍ରାଇମ୍ ମିନିଷ୍ଟର କେଉଁଠିକାର? ନେଦରଲ୍ୟାଣ୍ଡର। ଥମାସ ସୁଲିକ୍ ପ୍ରେସିଡେଣ୍ଟ ହଙ୍ଗରୀର। ମାର୍କ ରୁଟେ ଥିଲେ ସେକ୍ରେଟାରୀ ଜେନେରାଲ ନାଟୋର, ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ମାସୁଦ ପେଜେଶକିଆନ ଯିଏକି ପ୍ରେସିଡେଣ୍ଟ ଥିଲେ ଇରାନର, ଆଣ୍ଡ ପାଏଟୋଙ୍ଗଟାର୍ନ ସିନାୱାଟ୍ରା ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ଥାଇଲାଣ୍ଡର, ଠିକ୍ ଅଛି। ଏସବୁ ଷ୍ଟାଟିକ୍ ଫ୍ୟାକ୍ଟ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଲା, which state has become first one provide pension to the lawyer? Very important question. First state କ'ଣ ଥିଲା ଯିଏକି ଲୟରମାନଙ୍କ ପାଇଁ ପେନସନ୍ ଲାଗୁ କଲା? ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ। ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆର ଆନ୍ସର କ'ଣ ହେଇଯିବ, ଯିଏକି ଫାର୍ଷ୍ଟ ଷ୍ଟେଟ୍ ଲାଗୁ କରିଥିଲା ଲୟରମାନଙ୍କ ପାଇଁ ପେନସନ୍? ନା ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ତ ଷ୍ଟାର୍ଟ କରିଥିଲା। ଯଦି ଝାଡ଼ଖଣ୍ଡ କଥା ଆସିଲା, ଝାଡ଼ଖଣ୍ଡ ତ ବହୁତ ସାରା ନ୍ୟୁଜ୍ ଅଛି, ଯେମିତିକି ମୁଁ କିଛିଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିବି। ତ ଆଉ ସବୁଟା ପିଡିଏଫ୍ରେ ମେନସନ୍ ଅଛି। ସେ ପିଡିଏଫ୍ ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଯେମିତି ଏବେ ରିସେଣ୍ଟଲି ମୋଦି ଯାଇ ଇନାଗୁରେଟ୍ କରିଥିଲେ ଯେଉଁଟାକି ସିନ୍ଦ୍ରି ଫର୍ଟିଲାଇଜର ପ୍ଲାଣ୍ଟ, ଯେଉଁଟାକି ଧାନବାଦରେ ଅଛି, ଠିକ୍ ଅଛି। ଆଉ ଯେଉଁଟା ଏଜ୍ ଓଲ୍ଡ ପେନସନ୍ ଯେଉଁ ବେନିଫିସିଆରୀ ଥିଲା ଯେଉଁ ଟ୍ରାଇବାଲମାନଙ୍କ ପାଇଁ, ସେଟାକୁ ତା ଏଜ୍ଟା ରେଡ୍ୟୁସ୍ କରାହେଇଗଲା 60 ଇୟର୍ସରୁ 50 ଇୟର୍ସ। ବହୁତ ସାରା କ୍ୟାମ୍ପେନ୍ ସ୍କିମ୍ ଲଞ୍ଚ କରିଥିଲେ, ଯେମିତି କିଛି ଫେଷ୍ଟିଭାଲ୍ କଥା କହିବା, ଯେଉଁ ସାରୁଲ ଫେଷ୍ଟିଭାଲ୍ ଲଞ୍ଚ ହେଇଥିଲା ସେଠି। ବୋକାରୋ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଠିକ୍ ଅଛି। ଆଉ ଝରନି ଯୋଜନା ପୋର୍ଟାଲ ଦେଖିବାକୁ ମିଳେ, ବେଟନା ନ୍ୟାସନାଲ୍ ପାର୍କ, ପାଲାମୁ ଟାଇଗର ରିଜର୍ଭ ସବୁ ଦେଖିବାକୁ ମିଳେ, ଠିକ୍ ଅଛି। ଆୟୁଷ୍ମାନ ଭାରତ ଯେଉଁ ସ୍କିମ୍ଟା ଲାଗୁ ହେଇଥିଲା ମଧ୍ୟ ଏଇଠୁ ଫାଷ୍ଟ ରାଞ୍ଚିରୁ ଷ୍ଟାର୍ଟ ହେଇଥିଲା, ଯେଉଁଟା 2018 ମସିହା ଷ୍ଟାର୍ଟ ହେଇଥିଲା। କୋଲ୍ କ୍ୟାପିଟାଲ ଯଦି କହିବା, ତାକୁ ଧାନବାଦକୁ କହିବା। ସେଣ୍ଟ୍ରାଲ କୋଲ୍ ଫିଲ୍ଡ ଯଦି ହେଡ଼କ୍ୱାର୍ଟର ପଚାରିଲା, ରାଞ୍ଚି, ଠିକ୍ ଅଛି। ଆଉ ଚିଫ୍ ମିନିଷ୍ଟର ଡଟର ସ୍ୱାବଲମ୍ବନ ସ୍କିମ୍ ଯଦି ପଚାରିଲା, ତାହେଲେ କେଉଁଠି ଷ୍ଟାର୍ଟ ହେଇଛି ନା ଏଠି ମଧ୍ୟ ଝାଡ଼ଖଣ୍ଡ ଷ୍ଟାର୍ଟ ହେଇଛି। ଆଉ କ'ଣ ନା ଓଲ୍ଡ ଏଜ୍ ଯେଉଁ ପେନସନ୍ ସ୍କିମ୍ ଯଦି କହିବା, ଏଇଟା ବି ରେଡ୍ୟୁସ୍ଡ ହେଇଛି, ଯେଉଁଟାକି ଏଇଠି ଡିସ୍କସ୍ କଲି। ମୁଁ ଏବେ ଡିସ୍କସ୍ କରିବି କିଛି 2024 ମସିହାର, ଠିକ୍ ଅଛି, 2024 ମସିହାର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ଏବେ ହାଇଲାଇଟ୍ ଥିଲା। ଯେମିତି ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ କେଉଁଠି ନା କୋଲକାତା। First woman sniper of BSF, ତା ନାଁ କ'ଣ? ସୁମନ କୁମାରୀ। ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ କ୍ଲିନିକ୍ ବା ଆୟୁର୍ବେଦିକ କ୍ୟାଫେ ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ଆଉ କ'ଣ ହେଇପାରିବ? ୱାର୍ଲଡର ଫାଷ୍ଟ 3D printed mosque, ଠିକ୍ ଅଛି, କେଉଁଠି ନା ସାଉଦି ଆରବିଆରେ, ସାଉଦି ଆରବିଆ। ଆଉ ଫାଷ୍ଟ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ ଯେଉଁଠି ହେଇଥିଲା କେଉଁଠି ନା ବେଙ୍ଗାଲୁରୁରେ। ଆଉ ଫାଷ୍ଟ ଷ୍ଟେଟ୍ ଯଦି କହିବା ଇଣ୍ଟ୍ରୋଡ୍ୟୁସ୍ କରିଥିଲା UCB ବା ୟୁନିଫର୍ମ ସିଭିଲ୍ ବିଲ୍ କହିବା, ୟୁନିଫର୍ମ ସିଭିଲ୍ କୋଡ଼୍ ବି କହିବା, ତାକୁ କ'ଣ ଉତ୍ତରାଖଣ୍ଡ ଷ୍ଟେଟ୍ ଷ୍ଟାର୍ଟ କରିଥିଲା। ଆଉ କ'ଣ ହେଇପାରିବ? ଇଣ୍ଡିଆ ଫାଷ୍ଟ ସ୍କିଲ୍ ସେଣ୍ଟର ଆମ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଇନାଗୁରେଟ୍ କରିଥିଲେ। ଆଉ ଇଣ୍ଡିଆର ଫାଷ୍ଟ ଇମ୍ପ୍ଲିମେଣ୍ଟ ଥିଲା ସେମି କଣ୍ଡକ୍ଟର ପଲିସି କେଉଁଠି ନା ଗୁଜୁରାଟ ଷ୍ଟେଟ୍ରେ। ଏସବୁ ଥିଲା 2024ର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ୟାକୁ ସବୁ ମନେ ରଖ, ଅପକମିଂ ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରୁଛି, who has become the new finance secretary? ଦେଖ, ଏବେ ବହୁତ ସାରା ଆପଏଣ୍ଟମେଣ୍ଟ ଗୁଡ଼ାକ ନ୍ୟୁଜ୍ରେ ଅଛି, ତ ଆପଏଣ୍ଟମେଣ୍ଟ ଗୁଡ଼ାକ ଏବେ କଭର୍ କରି କରି ଚାଲ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସଞ୍ଜୀବ ରାଇନା, ତୁହିନକାନ୍ତ ପାଣ୍ଡେ, ଭି ସତୀଶ କୁମାର ନା ଟିଭି ସୋମନାଥନ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ତୁହିନକାନ୍ତ ପାଣ୍ଡେ। ଏବେ ଫାଇନାନ୍ସ ସେକ୍ରେଟାରୀ ଏବେ କିଏ ନୂଆ ଆପଏଣ୍ଟ ହେଲେ, ତା ନାଁ ହେଲା ତୁହିନକାନ୍ତ ପାଣ୍ଡେ, ଠିକ୍ ଅଛି। ତ ଯଦି ପଚାରିଲା ଫାଇନାନ୍ସ ସେକ୍ରେଟାରୀ କାମ କ'ଣ, ଏସବୁ ଗୁଡ଼ାକ ମିନିଷ୍ଟର ଅଫ୍ ଫାଇନାନ୍ସ ଅଣ୍ଡରରେ କାମ କରେ, ହେଲା। ଆଉ ଚିଫ୍ ଆଡ଼ଭାଇଜର ଫାଇନାନ୍ସ ମିନିଷ୍ଟର ଯିଏ ୱାର୍କିଂ କଣ୍ଡିସନ୍ ଏମାନେ ଥାଆନ୍ତି। ଏମାନେ କ'ଣ କରନ୍ତି ନା ବେସିକାଲି ଯେଉଁ ଫାଇନାନ୍ସ ମାର୍କେଟ, ଯେଉଁ ଫାଇନାନ୍ସିଆଲ ମାର୍କେଟ କିମ୍ବା ବଜେଟ୍ ଗୁଡ଼ାକୁ ସିଏ ନଜର ରଖିଥାନ୍ତି, ଠିକ୍ ଅଛି। ତ ଯଦି ପଚାରିଲା ରିସେଣ୍ଟ ଆପଏଣ୍ଟମେଣ୍ଟ କଥା ପଚାରିବ, ଯେମିତି ଗୋବିନ୍ଦ ମୋହନ, ଠିକ୍ ଅଛି, ହୋମ୍ ସେକ୍ରେଟାରୀ ଏବେ ଅଛନ୍ତି, ଟିଭି ସୋମନାଥନ କ୍ୟାବିନେଟ୍ ସେକ୍ରେଟାରୀ, ରାଜେଶ ସିଂ ଡିଫେନ୍ସ ସେକ୍ରେଟାରୀ, ଦୀପ୍ତି ଉମାଶଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ଏ ନୀରଜା ଓବିଏସ୍ ସେକ୍ରେଟାରୀ। ଏସବୁ ସେକ୍ରେଟାରୀ ଗୁଡ଼ାକ ମନେ ରଖ, କାହିଁକିନା ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଉଠିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଲା, DRDO successfully test fired which missile from APJ Abdul Kalam Island in Chandipur, Odisha? ଓଡ଼ିଶାରୁ ଏବେ ରିସେଣ୍ଟଲି ଗୋଟେ ଟେଷ୍ଟ ଫାୟାର କରାହେଇଛି, କେଉଁ ସକ୍ସେସଫୁଲ୍, କେଉଁ ରେଞ୍ଜ କହିବା ବା କେଉଁ ମିସାଇଲ୍? ଅଗ୍ନି 2, ଅଗ୍ନି 3, ଅଗ୍ନି 4, ଅଗ୍ନି 5। ନିଜ ନିଜର ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ କ'ଣ ହେଲା? ଡିଆରଡିଓ ସକ୍ସେସଫୁଲ୍ ଟେଷ୍ଟ ଫାୟାର କରିଛି ଅଗ୍ନି 4 ମିସାଇଲ୍କୁ। ଠିକ୍ ଅଛି। ଯଦି ଡିଆରଡିଓ କଥା ଆସିଲା, ଫୁଲ୍ ଫର୍ମ ହେଇଯିବ Defence Research and Development Organisation। Establishment ଯଦି ପଚାରିଲା, 1958। ହେଡ଼କ୍ୱାର୍ଟର ହେଇଗଲା ନ୍ୟୁ ଦିଲ୍ଲୀ। ପ୍ରେସିଡେଣ୍ଟ ଅଛନ୍ତି ସମୀର ଭି କାମତ। ଠିକ୍ ଅଛି। ଯଦି ପଚାରିଲେ ଏସବୁ ଏର୍ଲିୟର କେବେ ଟେଷ୍ଟ କରାଯାଇଥିଲା, 2022 ମସିହାରେ ଟେଷ୍ଟ କରାଯାଇଥିଲା। ତା ରେଞ୍ଜ ଯଦି ମନେ ରଖିବ, 4000 kilometer, length 20 meter, altitude କେତେ? 900 କିଲୋମିଟର। ଏସବୁ ଗୁଡ଼ାକ ରହିଲା ଅଗ୍ନି 4 ରିଲେଟେଡ୍ ନ୍ୟୁଜ୍। ଯଦି ପଚାରିଲା ମିସାଇଲ୍ କ'ଣ କ'ଣ ସବୁ ଟେଷ୍ଟ ହେଇଛି, ଅଗ୍ନି 1, ଅଗ୍ନି 2, ଅଗ୍ନି 3, ଅଗ୍ନି 4, ଅଗ୍ନି 5, ତାହେଲେ ଏଇସବୁ ଗୁଡ଼ାକ ମନେ ରଖ। କେବେ ଟେଷ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ବାସ୍ ମନେ ରଖ ଆମ ଚାନ୍ଦିପୁର ଓଡ଼ିଶାରୁ ଅବଦୁଲ କଲାମ ଯେଉଁ ଆଇଲ୍ୟାଣ୍ଡ ଅଛି, ସେଇଠୁ ଗୋଟେ ଡିଆରଡିଓ ଏବେ ରିସେଣ୍ଟଲି ମିସାଇଲ୍ ଟେଷ୍ଟ କରିଛି, ତା ନାଁ କ'ଣ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ପଚାରିଛି, who has become the first footballer in the world to score 900 goals? ତମେ ଜାଣିଛ, ଏବେ ରୋନାଲ୍ଡୋ ବହୁତ ସାରା ନ୍ୟୁଜ୍ରେ ଥିଲେ, କାହିଁକିନା ତାଙ୍କର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିଥିଲେ ଏବଂ ଯାହାଫଳରେ ବହୁତ ସାରା ସବସ୍କ୍ରାଇବର 24 ଘଣ୍ଟା ଭିତରେ ଆଡ଼୍ ହେଇଥିଲେ। ତ ଫଟୋ ଦେଖି ଜାଣିପାରୁଥିବ, ତ ଆନ୍ସର୍ ଦିଅ କମେଣ୍ଟ ବକ୍ସ। ତାହେଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ଠିକ୍ ଅଛି। ତାହେଲେ ଇଏ ହେଲା 900 goals first footballer score କରିଛନ୍ତି। ଠିକ୍ ଅଛି। ତ 900 ଗୋଲ୍ସ କେଉଁ କେଉଁ କ୍ଲବ୍ରୁ ଖେଳିଛନ୍ତି, ସେଇଟା ବି ଦେଖିଦେବ। ଠିକ୍ ଅଛି। ଯଦି ପଚାରିଲା ଟପ୍ ଗୋଲ୍ ସ୍କୋରର, ଯିଏକି ଆମର ପର୍ତ୍ତୁଗାଲରୁ ସେ ବିଲଙ୍ଗ କରନ୍ତି, 900 goals, 838 goals Lionel Messi, ତାପରେ ପେଲେ ବ୍ରାଜିଲରୁ, ଆଉ ରୋମାରିଓ ବ୍ରାଜିଲରୁ, ଫ୍ରାଙ୍କ ପୁସ୍କାସ ସିଏ ସ୍ପେନ୍ରୁ। ଠିକ୍ ଅଛି। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ 900 ଗୋଲ୍ସ ତ କିଏ କରିଛନ୍ତି ଆଉ ସିଏ କେଉଁ କ୍ଲବ୍ରେ ଅଛନ୍ତି, ତ କେଉଁଠୁ ବିଲଙ୍ଗସ୍ କରନ୍ତି। ବଟ୍ ଆମ ରିଲେଟେଡ଼ ପଚାରିବ କି ଇଣ୍ଡିଆରେ କ'ଣ କ'ଣ ହେଇଛି। ଯଦି ପଚାରିଲା ଡୁରାଣ୍ଡ କପ୍ ଏବେ ରିସେଣ୍ଟଲି ଖେଳ ହେଇଥିଲା, ହଁ ନାଇଁ, ଗୋଟେ ଡୋମେଷ୍ଟିକ୍ ଫୁଟବଲ୍ କମ୍ପିଟିସନ୍ କହିବା। ଠିକ୍ ଅଛି। ତାହେଲେ 2023 ମସିହାରେ ୱିନର୍ କିଏ ଥିଲା ନା ମୋହନ ବାଗାନ। ଠିକ୍ ଅଛି। 17ତମ ଟାଇଟେଲ୍ ତାଙ୍କ ପାଖରେ ଥିଲା। ଆଉ କାହାକୁ ହରାଇଥିଲା ବା ରନର୍ସ ଅପ୍ କିଏ ଥିଲା ନା ଇଷ୍ଟ ବଙ୍ଗାଲକୁ। ଠିକ୍ ଅଛି। ଆଉ ଯଦି ପଚାରିଲା କିଛି କମ୍ପିଟିସନ୍, ଯେମିତି ଲା ଲିଗା 2024 ମସିହାରେ ବି ଖେଳ ହେଇଛି, ୱିନର୍ ଥିଲା ରିଏଲ୍ ମାଡ୍ରିଡ୍। କାହାକୁ ରନର୍ସ ଅପ୍ କରିଥିଲା? ବାର୍ସେଲୋନାକୁ। ସେମିତି ଆଇଏସ୍ଏଲ୍ ବା ଇଣ୍ଡିଆନ୍ ସୁପର ଲିଗ୍ 2024 ମସିହାର ୱିନର୍ ଥିଲା କିଏ? ମୁମ୍ବାଇ ସିଟି। ହରାଇଥିଲା କାହାକୁ? ମୋହନ ବାଗାନକୁ। ସେମିତି ଆମର ଯଦି କହିବା, ଯେମିତି ଓଡ଼ିଶାରେ ଯେଉଁ କଳିଙ୍ଗ ଇଣ୍ଡିଆନ୍ ସୁପର କପ୍ ଯଦି କହିବା, ୱିନର୍ ଥିଲା କିଏ ନା ଇଷ୍ଟ ବଙ୍ଗାଲ, ଆଉ ଏଥିରେ ରନର୍ସ ଅପ୍ ହେଇଥିଲା ଆମ ଓଡ଼ିଶା ଏଫ୍ସି। ଠିକ୍ ଅଛି। ଆଉ ଯଦି ପଚାରିଲା ସନ୍ତୋଷ ଟ୍ରଫି, ଠିକ୍ ଅଛି, ଇଏ ବି ମଧ୍ୟ ଫୁଟବଲ ଖେଳ ସହିତ ଆସୋସିଏଟେଡ଼, ୱିନର୍ ଥିଲା ସର୍ଭିସେସ୍। କାହାକୁ ହରାଇଥିଲା ନା ଗୋଆକୁ। ଠିକ୍ ଅଛି। ତ ଗୋଆକୁ ହରାଇଥିଲା। ଆଉ କ'ଣ ନ୍ୟୁଜ୍ ହେଇପାରିବ? ଯେମିତିକି ଏଏଫ୍ସି ଏସିଆ କପ୍ କହିବା, କତର ଯଦି ୱିନ୍ କରିଥିଲା ଆଉ ରନର୍ସ ଅପ୍ ଥିଲା ଜର୍ଡାନ। ଠିକ୍ ଅଛି। କିଛି ମୁଁ କପ୍ କହିଦେଉଛି ଯେଉଁଟାକି ଫୁଟବଲ ସହିତ ଆସୋସିଏଟେଡ଼। ଠିକ୍ ଅଛି। ଯେମିତି ମୁଁ କହିବି ସୁବ୍ରତ କପ୍, ଏମିତି ତ କହିଲି, ରୋଭର୍ସ କପ୍ କହିଲି, ସନ୍ତୋଷ ଟ୍ରଫି କହିଲି, ଆଉ ଡୁରାଣ୍ଡ କପ୍ ତ କହିଦେଇଥିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ମର୍ଡେକା କପ୍। ଠିକ୍ ଅଛି। ତ ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, ତ କନଫ୍ୟୁଜ୍ ହୁଅନ୍ତି। ତ ମର୍ଡେକା କପ୍। ଇଏ ରହିଲା କିଛି ଫୁଟବଲ ରିଲେଟେଡ଼ ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରିଛି, ଆଇଆଇଟି ଦିଲ୍ଲୀ ଓପନ୍ କରିଛି first international campus in which country? ହେଲା, ଇଣ୍ଟରନ୍ୟାସନାଲ୍ କ୍ୟାମ୍ପସ୍ ଗୋଟେ ପୁଣି ଆଇଆଇଟି ଦିଲ୍ଲୀ ତିଆରି କରିଛି। ତମେ ଫାଷ୍ଟ ଆଇଆଇଟି ତ ତମେ ମନେ ରଖିଥିଲ, ଯେଉଁଟା ଜାଞ୍ଜିବାରରେ ହେଇଥିଲା। ତ ଶ୍ରୀଲଙ୍କା, ନାଇଜେରିଆ, ସାଉଦି ଆରବିଆ, ୟୁଏଇ। ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍। ତାର ଆନ୍ସର କ'ଣ ହେଇଯିବ ନା ୟୁଏଇରେ। ଠିକ୍ ଅଛି। ଆଇଆଇଟି ଦିଲ୍ଲୀ ୟୁଏଇରେ ଫାଷ୍ଟ କ୍ୟାମ୍ପସ୍ ଖୋଲିଛି। ଯଦି ପଚାରିଲା ଆଇଆଇଟି ମାଡ୍ରାସ, ତାର ନ୍ୟୁ କ୍ୟାମ୍ପସ୍ ଖୋଲିଥିଲା ଶ୍ରୀଲଙ୍କାରେ କ୍ୟାଣ୍ଡି ସହରରେ। ଏସ୍ବିଆଇ ଯଦି ପଚାରିଲା, ତାର ବ୍ରାଞ୍ଚ ଖୋଲିଥିଲା ଟ୍ରିଙ୍କୋମାଲି ଶ୍ରୀଲଙ୍କାରେ। IIT Madras first international campus ଖୋଲିଥିଲା କେଉଁଠି? ଜାଞ୍ଜିବାର ଆଇଲ୍ୟାଣ୍ଡ, ଟାଞ୍ଜାନିଆରେ। ଆଉ ନ୍ୟୁ ଅଫିସ୍ ଯଦି ପଚାରିଲା, ସିବିଏସ୍ଇ ବା Central Board of Secondary Education ତାର ଓପନ୍ କରିଥିଲା ଦୁବାଇ। ଇଏ କହିଲା IIT related news. Next question ପଚାରିଲା, who has become the new member of the New Development Bank? Very important. ଏନ୍ଡିବିର ଏବେ ନ୍ୟୁ ମେମ୍ବର କିଏ ହେଇଛନ୍ତି? ପୋଲାଣ୍ଡ, ଆଲଜେରିଆ, ବାଂଲାଦେଶ, ୟୁକ୍ରେନ୍। ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆଲଜେରିଆ। ଠିକ୍ ଅଛି। ତ ଆଲଜେରିଆ କ'ଣ ହେଇଛି ନା ନ୍ୟୁ ମେମ୍ବର ହେଇଛି କାହାର? ଏନ୍ଡିବିର। ଯଦି ଏନ୍ଡିବି କଥା ଆସିଲା, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର ଯଦି ପଚାରିଲା, ସାଙ୍ଘାଇ, ଚାଇନା। ଆଉ ଏଇଟା ବ୍ରିକ୍ସ କଣ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା। ଠିକ୍ ଅଛି।
ଆଉ ମେମ୍ବର କିଏ କିଏ ଅଛନ୍ତି? Algeria, Bangladesh, Brazil, China, Egypt, India, Russia, South Africa, UAE and Uruguay. ଯଦି ପ୍ରେସିଡେଣ୍ଟ କଥା ଆସିଲା, କିଏ ଅଛନ୍ତି ନା ଡିଲମା ରୌସେଫ, ଠିକ୍ ଅଛି। ଯଦି ଆଲଜେରିଆ କଥା ଉଠିଲା, ତ ଆଲଜେରିଆ ଯଦି କ୍ୟାପିଟାଲ ଯଦି ପଚାରିଲା ନା ଆଲଜେରିସ୍, ଠିକ୍ ଅଛି, ALGIERS। ଆଉ କରେନ୍ସି ଯଦି ପଚାରିଲା, ଆଲଜେରିଆନ୍ ଡିନାର, ଠିକ୍ ଅଛି। ଏଇଟା ଗୋଟେ ମୁସଲିମ ଇସଲାମିକ୍ କଣ୍ଟ୍ରି ବି କହିପାରିବା। ସୁନ୍ନି ଇସଲାମ ମାନେ ସେଠି ରହନ୍ତି। ଲାଙ୍ଗୁଏଜ୍ ବେସିକାଲି ଆରବିକ୍ ସେଠି କୁହାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ଆଜି ଟିକେ ଡିଲେ ହେଇଗଲା, ମେ ବି ମୋର ହେଲ୍ଥ ଇସ୍ୟୁ ପାଇଁ। ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜ ନିଜର ଭ୍ୟୁ କମେଣ୍ଟ ମାଧ୍ୟମରେ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜ ନିଜ ଫ୍ରେଣ୍ଡକୁ ପଠାଇବେ। ତ ଯେଉଁମାନଙ୍କୁ ବେସିକାଲି ଆମ ଓଡ଼ିଆ ମିଡ଼ିୟମ୍ ମାଧ୍ୟମରେ କରେଣ୍ଟ ଆଫେୟାର ଚାହୁଁଛନ୍ତି, ମୁଁ ବେଷ୍ଟ ଏଫର୍ଟସ୍ ଦେବାକୁ ଟ୍ରାଏ କରିବି। ତ ମେ ବି ହେଲ୍ପଫୁଲ୍ ହେବ ଅପକମିଂ ଏକ୍ଜାମ୍ ପାଇଁ। Okay, have a good day. Jay Jagannath.